ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଭଗବାନଙ୍କ କୃପାରୁ। ସୋ ଆଜି ଟିକେ ମୁଁ ଜଲ୍ଦି ଉଠିକି ଗାଧେଇ ପଡ଼ିଛି, କାରଣ ଆଜି ହେଉଛି ମୋ ବୋଉର ଶ୍ରାଦ୍ଧ। ବୋଉ ମାନେ ହେଉଛି ମୁଁ ମୋ ମାନେ ଆମେ ହେଉଛୁ, ଆମେ ଆମ ଜେଜେମାଙ୍କୁ ଆମେ ବୋଉ ଡାକୁ। ସୋ ବୋଉଙ୍କର ଶ୍ରାଦ୍ଧ ଆଜି। ତ ସେ ସେମିତି କହିବାକୁ ଗଲେ 2019ରୁ ସିଏ ଆମକୁ ଛାଡ଼ିକି ଗଲେଣି। ଠିକ୍ ମାନେ ଶେଷ ଗୁରୁବାରରେ, ମାଣବସା ଶେଷ ଗୁରୁବାର ସିଏ ଆମକୁ ଛାଡ଼ିକି ଯାଇଥିଲେ। ଆଉ ଯେମିତିକି ସବୁଆଡ଼େ ପୂଜା, ମାନେ ପୂଜା ଚାଲିଥିଲା ସମସ୍ତଙ୍କ ଘରେ, କିନ୍ତୁ ବଟ୍ ଆମର ହିଁ ମାନେ ଦୁଃଖର ଦିନ ଥିଲା ସେଦିନ। ପୁରା ଭୋରୁ ଭୋରୁ ମାନେ ସମସ୍ତେ ପୂଜାରେ ବ୍ୟସ୍ତ ଥିଲେ ଆଉ ଆମ ଘରୁ ଆମ ଲକ୍ଷ୍ମୀ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ସୋ ଆଉ ବେଶୀ କିଛି ମୁଁ କହିବିନି। ତ ଆସନ୍ତୁ, ତାଙ୍କ ଦିନରେ ଆଜି ଆମ ଘରେ ଶ୍ରାଦ୍ଧ ହେଉଛି। ଶ୍ରାଦ୍ଧ ତ ପଡ଼ୁନି, ବଟ୍ ତାଙ୍କ ଦିନରେ ମାନେ ଆଜି ଏମିତି ଅରୁଆ ଭାତ ଡାଲମା ହେଇକି, ମାନେ ଆମ ଘରେ ଚାରି ପାଞ୍ଚ ଘର ଆମେ, ତ ଆମେ ଖାଲି ଖାଇବା ପିଇବା କରିବୁ। କାରଣ ଶ୍ରାଦ୍ଧ ଏଇଥିପାଇଁ ପଡ଼ୁନି, ଖାଲି ଯେହେତୁ ଆଜି ଶ୍ରାଦ୍ଧ, ବଟ୍ ଶ୍ରାଦ୍ଧରେ ଆମର ଆଜି ଶ୍ରାଦ୍ଧ ହେବନି। କାରଣ ହେଉଛି ଆମେ ଯେହେତୁ ମୋ ଜେଜେମା ଆଉ ମୋ ଜେଜେବାପାଙ୍କର ଅସ୍ଥି ବିସର୍ଜନ ଆମେ ଗୟାରେ କରିଦେଇଛୁ, ଗଙ୍ଗା ଗୟାରେ କରିଦେଇଛୁ। ସୋ ସେଥିପାଇଁ ସେଠି ଯେଉଁମାନେ ବିସର୍ଜନ କରିକି ଆସନ୍ତି ବା ସେଠି ଯେଉଁମାନେ ଶ୍ରାଦ୍ଧ ପକେଇକି ଆସନ୍ତି, ସେମାନଙ୍କର ଘରେ ଶ୍ରାଦ୍ଧ ପକାଯାଏନି, ଖାଲି ସଞ୍ଚା ଦିଆଯାଏ, ବ୍ରାହ୍ମଣକୁ ଡାକିକି ସଞ୍ଚା ଦିଆଯାଏ। ତ ଆମର ବି ସେଇଆ ହୁଏ, ଜେଜେଙ୍କର ବି ସେଇଆ ହେଇଥିଲା। ଆମର 2023, ମାନେ 2023ରେ ହିଁ ଆମେ ଅସ୍ଥି ବିସର୍ଜନ କରିଦେଇକି ଆସିଥିଲୁ, ଯେଉଁଟାକି ମୋ ପାଖେ ୟୁଟ୍ୟୁବରେ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ ଯାଇକି। ଆଉ ସେ ବାସ୍ ସଞ୍ଚା ଦେଉଛୁ ଆଉ ଆମେ ଶ୍ରାଦ୍ଧ ପକାଉନୁ। ଆମେ ଆଜି ବି ସେଇଆ ହେବ, ଶ୍ରାଦ୍ଧ ପଡ଼ିବନି, ବାସ୍ ସଞ୍ଚା ହିଁ ଦିଆହେବ। ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଆସନ୍ତୁ ଦେଖିବା ଆଉ ଆଜିର ଦିନ କେମିତି କ'ଣ ଯାଉଛି ଆଉ ଆଗକୁ ଭିଡ଼ିଓ ସବୁ କ'ଣ କ'ଣ ହେଉଛି, ଆସନ୍ତୁ ଦେଖିବା। ଆପଣମାନଙ୍କ ଭିତରୁ କେତେଜଣ କହିବେ କି ଆଉ ଅସ୍ଥି ବିସର୍ଜନ ସରିଲା ପରେ ବି ଘରେ ଶ୍ରାଦ୍ଧ ପଡ଼େ? ବଟ୍ ନାଇଁ, ଆମେ ଯେତେବେଳେ ଗୟାରେ ଶ୍ରାଦ୍ଧ ପକେଇଥିଲୁ, ସେଠି ସେମାନେ କହିବା କଥା କି ଯଦି ଆପଣମାନେ ଆସିକି ଏଠି ଛାଡ଼ିକି ଯାଉଛନ୍ତି, ତ ଆପଣ ଯଦି ଘରେ ଶ୍ରାଦ୍ଧ ପକେଇବେ, ଦେନ୍ ଆପଣ ତାଙ୍କୁ ପୁଣି ହିଁ ଡାକିକି ନେଇଯିବେ। ତ ଆପଣ ଏଠି ଛାଡ଼ିବାର କିଛି ମୂଲ୍ୟ ହିଁ ରହିବନି। ତ ଆପଣ ଏଇଠି ଛାଡ଼ିକି ଯାଉଛନ୍ତି, ସେ ସେଠି ଶାନ୍ତିରେ ରହିବା ପାଇଁ ଆପଣ ଛାଡ଼ି ଯାଉଛନ୍ତି। ଆପଣ ଯଦି ପୁଣି ଭାବ ସ୍ନେହ ବାନ୍ଧିକି ତାଙ୍କୁ ସେଠି ଶ୍ରାଦ୍ଧ ଦେବେ, ତ ସେ ସେଇଠିକି ହିଁ ଯିବେ, ଆପଣ ପାଖାପାଖି ରହିବେ। ତ ଛାଡ଼ିକି ଯିବାର କିଛି ମୂଲ୍ୟ ହିଁ ରହିଲାନି। ଆଉ ଆପଣ ଶ୍ରାଦ୍ଧ ନ ପକେଇ ସଞ୍ଚା ଦେଇପାରିବେ। ସେଇ ଦିନରେ ଆପଣମାନେ ଖାଇବା ପିଇବା ଘରେ କରିବେ, କାହାକୁ ଦାନ ଦେବେନି, ବାସ୍ ବ୍ରାହ୍ମଣକୁ ଡାକିକି ସଞ୍ଚା ଦେଇଦେବେ। ଏଇସବୁ କଥା କିଏ କ'ଣ କେମିତି କରୁଛନ୍ତି ଆମେ ଜାଣିନୁ, ବାସ୍ ଆମେ କିନ୍ତୁ ଏଇ ରୁଲ୍ସକୁ ଫଲୋ କରିଛୁ। ଆଉ ବ୍ରାହ୍ମଣ ଯେହେତୁ ସେଠାରେ କହିଲେ, ତ ଆମେ ସେଇ ଜିନିଷକୁ ହିଁ ଫଲୋ କରିକି ମାନେ ଏଇ ବର୍ଷରୁ ଷ୍ଟାର୍ଟ କରୁଛୁ ବାସ୍। କିନ୍ତୁ ଆମେ 2023ରେ ଯେଉଁ ଶ୍ରାଦ୍ଧ ପକେଇକି ଆସିଥିଲୁ, ସେଠୁ ଆସିଲା ପରେ ଗୋଟେ ଇୟର୍ ଆପଣ କିଛି ବି ମାନେ ଦାନକୁ ଦେବେନି ବା କିଛି ବି ମାନେ ଶ୍ରାଦ୍ଧ ପକେଇବେନି କି ମାନେ ଶ୍ରାଦ୍ଧ ଖାଲି ପକେଇବେନି, ଆଉ ସବୁ ଜିନିଷ କରିପାରିବେ, ଶ୍ରାଦ୍ଧ ପକେଇବେନି। ବାସ୍ ଗୋଟେ ଇୟର୍ ଗଲା, 2024 ଗଲା, 2025ରେ ଏପ୍ରିଲ ମାସରେ ମାନେ ମୋ ଜେଜେଙ୍କ ଶ୍ରାଦ୍ଧ ଥିଲା ଆଉ ସେତେବେଳେ ବାସ୍ ପଡ଼ିଥିଲା। ଆଉ ଆଜି ହିଁ ମୋ ମାଆଙ୍କର ଶ୍ରାଦ୍ଧ। ଆଉ ଆସନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ କ'ଣ ସବୁ ହେଉଛି। ଆଉ ଏବେ କ୍ଷୀର ଫୁଟା ହେଉଛି। କ୍ଷୀରି ହେବା ପାଇଁକି ପ୍ରଥମେ କ୍ଷୀରକୁ ଫୁଟେଇ ଦେବେ ଭଲସେ। ରୋଷେଇବାସ ଚାଲିଛି। ଆଉ ଜିରା ଲଙ୍କା, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ଭଜା ହେଇ ରଖାହେଇଛି। ଏଠି ହେଉଛି ସୋଲା ବୁଟ ବତୁରା ହେଇ ରଖାହେଇଛି, ଡାଲମାରେ ପଡ଼ିବ, ସରି, ପନିର ହେବ, ପନିର, ଛୋଲେ ଆଉ ପନିର ହେବ। ଆଉ ଏଇ ଡାଲମା ପାଇଁକି ହାଣ୍ଡି ବସିଲା ବଡ଼ଟା, ତ ପନିପରିବା ପଡ଼ିଯାଇଛି ଏଥିରେ। ବଡ଼ ହଣ୍ଡା ବସିଲା ଆମର। ଏଠି ହାଣ୍ଡି ବସିଲା ଡାଲମା ପାଇଁକି। ଏସବୁ ଚାଲିଛି ଉପରେ କ୍ଷୀରି ପାଇଁ ସବୁ କ୍ଷୀର ବଇଛି ପ୍ରଥମେ।
ନୂଆ ପ୍ରେସରଟା ଆଣିବ, ହୁଇସିଲ ଦେଇଦେବା ଟମାଟର।
ଏ ଭାତ ଅଲରେଡ଼ି ହେଇଗଲାଣି ଆମର, ଭାତ ହେଇକି ରଖା ହେଇଛି। ଆମେ ଚାରି ଘର ଖାଇବୁ, ସବୁ ରଖା ହେଇଯାଇଛି। ସୋ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଆଜି ଆଇଟମ୍ ହେଉଛି। ରଖା ହେଇଯାଇଛି। ଏଠି ସବୁ ବଡ଼ ଆଳୁ, ବାଇଗଣ, ପୋଟଳ ସବୁ କଟା ହେଇ ରଖାହେଇଛି। ମମି ସୋଲା ବୁଟ ଧୋଉଛନ୍ତି, ବତୁରେଇ ରଖିଥିଲେ, ସିଝିବ ଏବେ। ଚାଲିଛି ସବୁ ରୋଷେଇବାସ। ମୋତେ ପୁରା ଥଣ୍ଡା। ଡାଡ଼ି ଆଣିଥିଲେ ଢୋକଲା। ଢୋକଲା ମୋର ସମସ୍ତଙ୍କ ବହୁତ ହି ଫେଭରାଇଟ୍ସ, ବହୁତ ଭଲ ଲାଗେ।
ସ୍ମୁଥ୍ ଅଛି। ଛୋଲେ ପନିର ପାଇଁକି ଛୋଲେ ସିଝା ହେବ। ବାଇଗଣ, ପୋଟଳ ସବୁ ପଡ଼ିଗଲାଣି, ଗଲେଣି, ମୁଁ କହୁଛି ପଡ଼ିଗଲାଣି। ମୋ ମମିଙ୍କ ହାତ ତିଆରି ଡାଲମା ୱାର୍ଲଡ ଫେମସ୍।
ପାଣି।
ଏଇଟା କ'ଣ ମୁଗ ଡାଲି ପଡୁଛି?
ହଁ।
ହରଡ଼ ଡାଲି?
ହରଡ଼ ଡାଲି ପକେଇ ଦେଇଛି ବା।
ଆଚ୍ଛା।
ଦେଖିବି ରହ।
ହରଡ଼ ଡାଲି ପକେଇ ସାରିଥିଲେ। ଆଉ ଏଇଟା ହେଉଛି ମୁଗ ଡାଲି। ଏଇଠି ଡାଲି ହେଇ ଆସିଲାଣି ବି। ମୋ ମମି ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦରୀ ସୁନ୍ଦରୀ। ଆଉ ଡାଲମା ସିଝି ଆସିଲାଣି। ଆଉ ଟିକେ ଭିଡ଼ିଓ ଦେଖାଉଛି ଡାଲମାଟା ଆମର କେମିତି କ'ଣ ହେଇଛି, ଭିଡ଼ିଓ ଦେଖେଇବି। ମୋ ମମି ବହୁତ ହି ସୁନ୍ଦର ଡାଲମା ବନାନ୍ତି, ଟେଷ୍ଟ ପୁରା ଜବରଦସ୍ତ ହୁଏ। ଆଉ ଏଇଠି ଛୋଲେ ସିଝୁଛି ପ୍ରେସରରେ। ସବୁ ଜିନିଷ ଚାଲିଛି। ଆପଣମାନେ ଆଗକୁ ସବୁ ଦେଖୁଛି କ'ଣ କ'ଣ ସବୁ ଭିଡ଼ିଓରେ ହେଉଛି। ଆଉ କଟାକଟି ରଖାହେଇଛି। ଆଉ ଏଠି ହେଉଛି କନ୍ଦମୂଳ ଆଉ ଟମାଟର ଧୁଆଇ ରଖାହେଇଛି। ଟମାଟର ଖଟା ହେବ ପୁରା ଲାଲ ଲାଲ ଟମାଟର। I टमाटर बड़े मज़ेदार और टमाटर बड़े मज़ेदार। ଏଠି ମୁଁ ଚାଉଳକୁ ଧୋଇକି ରଖିଛି। ଏଠି କ୍ଷୀରିର ଭିଡ଼ିଓଟା ମୁଁ ଏଇଟା କ୍ଷୀରି ପାଇଁକି ହିଁ ରଖାହେଇଛି। ଧୁଆ ହେଇକି ଶୁଖା ହେଇ ଶୁଖିଗଲାଣି, ତ ଚୁରା ହେଇଯିବାକୁ ମିକ୍ସଚରରେ ୟାକୁ ପୁରା ବେଶୀ ପ୍ଲେଟ୍ ପୁରା ଭଲସେ ବାଟିବେନି, ଅଳ୍ପ ଅଳ୍ପ କି ମାନେ ଯେମିତି ଖଦଡ଼ିଆ ଖଦଡ଼ିଆ ରହିବ ସେମିତି ବାଟିବେ। ଆଉ କ୍ଷୀରି ଭିଡ଼ିଓଟା ମୁଁ ଅଲଗା ଅପଲୋଡ଼ କରିବି। ଆଉ କ୍ଷୀରି ମୁଁ କେମିତି ବନଉଛି ଆଉ ଟେଷ୍ଟ ପୁରା ଜବରଦସ୍ତ ହୁଏ, ଆପଣମାନେ ବି ଘରେ ବନେଇକି ଦେଖିବେ। ମୁଁ ଏଇଟା ଅପଲୋଡ଼ କରିବି। ଏ ଭିଡ଼ିଓ ନୁହଁ, ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିବି। ହେଉଛି ଚୁରା ହେଇଯିବ, ଚୁରି ଦେବା। ରହିତ ରହିତ।
ହାତ ମାରିକି ଦେ।
ଆଡ଼େଇଲା ଏବେ ଘିଅ। ତାପରେ ହେଉଛି ଏଇଟା କ'ଣ କହନ୍ତି, ନାଡ଼ି ବଡ଼ି। ଭଲସେ ଭଲ ଲାଗେ ନାଡ଼ି ବଡ଼ିଟା ଡାଲମାରେ କଲେ ବଢ଼ିଆ ଲାଗେ, ଖଟାରେ ବି। ଡାଲମା ପୁରା ପୁରା ଭଡ଼ ଭଡ଼ ହେଇକି ଫୁଟିଲାଣି। ଏବେ ଟମାଟୋଟା ଆଡ଼୍ ହେଲା। ଓ ବୋପାଲୋ, ମୁଁ ଟେକି ହେଇପାରୁନି, କେମିତି ରୋଷେଇ କରୁଛ କେଜାଣି। ଯାଉଛି। ଆମର ଡାବ ଏଠି ପଡ଼ିଛି, ଘିଅ ଆଡ଼୍ କରାହେଲା। ଘିଅ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାତିଗଲାଣି। ତାତିଗଲା, ଆଉ ଟିକେ ତାତିଗଲା ନା। କମେଇଦେବି, ଫ୍ଲେମ୍ କମ୍ କରିଦେବି।
ଆଉ ଟିକେ କଣ ପଡ଼ିଯିବ।
ନାଇଁ, ପଡ଼ିବ। ଏବେ ପଡ଼ିବ ହେଉଛି ଫୁଟଣ, ପାଞ୍ଚ ଫୁଟଣ। ପାଞ୍ଚ ଫୁଟଣ ହେଇଗଲା। ଫୁଟଣ ଫୁଟି ସାରିଲା ପରେ ଆଡ଼୍ ହେବ କସୁରୀ ମେଥି ଆଉ ହିଙ୍ଗ। ଆଉ କ'ଣ? ଗୁଆ ଘିଅ ଆଡ଼୍ ହେଇଛି। ପଡ଼ିଲା କସୁରୀ ମେଥି ଆଉ ହିଙ୍ଗ।
ସେଇଟା ସେଇଟା କଣ ବନ୍ଦ କରିଦେ, ସେଇଟା ବନ୍ଦ କରିଦେ।
ଆଚ୍ଛା, ହଉ। ବାପରେ, ହେଲା ନାଡ଼ି ଲାଷ୍ଟକୁ ପଡ଼ିବ ସବୁବେଳେ ଏଇଟା, ନହେଲେ ବେଶୀ ସିଝିଯିବ। କି ବାସ୍ନା ହେଉଛି, ପୁରା ନଙ୍ଘା ବାସ୍ନା। ହେଉଛି ପନିର, ଛୋଲେ ପନିର ହେବା ପାଇଁ ତ ପନିରଟା କାଟିବା ପ୍ରଥମେ। ତା ଆଗରୁ ଧୋଇଦେବା ପନିରଟା। ଆମେ ଧୋଇଦେବା ପନିରଟା, ଧୋଇ ଦେଇକି ଆଣିବା, ତାପରେ ଯାଇ କାଟିବା। Happy birthday to you, paneer cake.
Paneer କାଟି ଖୁସି ହେଉଛି।
ଆରେ ବା, ପେଟୁ ବାବା।
ଭାଙ୍ଗିଗଲା।
ଅଧା ଅଧା କରି କାଟିବା ନା।
ବାସ୍। କାଟି ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ପିସ୍ ପୁରା କାଟି ଦେଉଛି ମୁଁ। ମୋତେ ଜିରା ଲଙ୍କା ଗୁଣ୍ଡ ପଇଲା, ମେଥି ଗୁଣ୍ଡ ପଇଲା। ହେଇଗଲା ଆମ ଡାଲମା ପ୍ରସ୍ତୁତ। ସୁପର ଡାଲମା ଆଉ ଭାତ ପୁରା ରେଡ଼ି। ତାପରେ ଆଗକୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଉଛି। ମାନେ ଖଟାରେ କନ୍ଦମୂଳ ଟିକେ, ହଁ, କନ୍ଦମୂଳ ଇଏ ଖଟାରେ ପଡ଼ିବ, ଟେଷ୍ଟ ଲାଗେ। ଖଟାରେ ପଡ଼ିଲେ ପୁରା ବଢ଼ିଆ ଲାଗେ। ଇଏ ମିଠାକୁ ଆଉ ସେ ଖଟାଳିଆ, ଖଟା ମିଠା ଲାଗେ, ମସ୍ତ ଲାଗେ। ମୁଁ ଯାଉଛି। ହଉ, ସବୁ ଥାଉ।
ପବିତ୍ରବାସଂ ସର୍ବମାଧବ ମାଧବ ହରି ତରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓಂ ଶ୍ରୀ ବିଷ୍ଣାୟ ଶ୍ରୀ ପବିତ୍ରବାସଂ ଅଧିସକୁସୁମ ଉଦାନनं ସର୍ବଦେବାୟ ସର୍ବକଲ୍ୟାଣ ନମଃ। ନାରାୟଣ ବାସୁଦେବାୟ ନମଃ, ସର୍ବଦେବାୟ ନମଃ। ଓಂ ଶୁକ୍ଳାଂ ଧରಂ ବିଷ୍ଣୁ ଶଶିବର୍ଣ୍ଣं ମଧୁଦଂଶୟନ ସୁଶ୍ରତଂଶୟ ସାର୍ଧବାର୍ଷିକେ ବ୍ରାହ୍ମଣସ୍ୟ।
ସେଇ ଗରମରେ।
ନାଇଁ, ତାତି ଯିବ, ତାତିଥିବ, ଭାଜି ନହେଲେ ହେବନି।
ସେଇ ଗରମରେ ହବ, ମାନେ ବନ୍ଦ କରିଦେଲା ମମି।
ସେ ଟମାଟର ଗୋଟାଏ ରଖି ଟମାଟର ଖଟା ହେବ। ଅଦା ବି ସବୁ ଗଳାଇ ରଖା ହେଇଯାଇଛି। ଦେଖନ୍ତୁ, ଟମାଟର ଖଟା ହେଇଯିବ। ଟମାଟର ସିଝେଇ ରଖା ହେଇଛି, ଖଟାରେ ପଡ଼ିବ। ଆଉ ଏଠି କଡ଼େଇ ଗରମ କରିଦେଇ ତେଲ, ମାନେ ତେଲ ଗରମ ହେଇ ପନିର ଛଣା ହେବ। ସେଠି ଅମୁଲ ପାଇଁ ପାଣି ବସାଇଛି। ଟିକେ ପାଣି ଉଷୁମ ହେଇଗଲେ ଅମୁଲଟା ଆଡ଼୍ ହେଇଯିବ କ୍ଷୀରିରେ ପଡ଼ିବା ପାଇଁ। ପନିରଟା କେଉଁଠି? ଏ ପନିରଟା ଆମର ଛଣା ହେବ। ହଁ, ଅଳ୍ପ ଅଳ୍ପ ଛାଣେ। ବେଶୀ ମାନେ କ'ଣ କହିଲେ, ବେଶୀ କଷେଇକି ଭାଜିବାନି, ବାସ୍ ଅଳ୍ପ ଟିକେ ଭାଜିକି ବାହାର କରିଦେବା।
ସବୁ ଟେଷ୍ଟ ନେଇଯିବ।
ପନିରଟା ଭଲସେ ଛଣାଛଣି କରିଦେଲା ପରେ ତାପରେ ପନିରଟା ଷ୍ଟାର୍ଟ କରିଦେବା। ପନିର ଫୁଟିବା ସମୟ ଭିତରେ ଖଟାଟା ଷ୍ଟାର୍ଟ କରିଦେବା। ଆଉ କ୍ଷୀରିଟା ବି ତଳେ ପ୍ରସ୍ତୁତ ହେଉଛି। ଡାଲମା ଅଲମୋଷ୍ଟ ହେଇସାରିଛି, କ୍ଷୀରି ହେଉଛି। ଚାରମଗଜ ଆଉ ଖସଖସ, ମାନେ କ'ଣ ମନେ ପଡ଼ୁନି, ପୋସ୍ତକ, ଏସବୁ ବଟା ହେବ। ପୋସ୍ତକ କହନ୍ତି, କ'ଣ କହନ୍ତି? ହଁ, ସରି ସରି, ନାଇଁ, ପୋସ୍ତକ ପକେଇଛି ଏଥିରେ ବା। ପୋସ୍ତକ ସବୁ ବଟା ହେବ। ପୋସ୍ତକ ପକେଇଲେ ତା ଗ୍ରେଭି ପୁରା ବଢ଼ିଆ ଆସେ। ପନିର ଆଡ଼୍ ହେବ। କାଜୁ ଭଜା ବି ରଖାହେଇଛି, କ୍ଷୀରିରେ ପଡ଼ିବ। ଏଠି ହେଉଛି, ହଁ, ପକାଅ। ଅଳ୍ପ ଚିନି ଟିକେ ଆଡ଼୍ କରିଦେବା। ପାଣିରେ ହେଉଛି, ମାନେ କ'ଣ କହିଲେ, ପନିରଟା ଛାଣିକି ଡାଇରେକ୍ଟ ଆଣି ପାଣିରେ ପକାଇବେ, ସଫ୍ଟ ରହିବ ପନିର ଗ୍ରେଭି ହେଲେ। ଛାଣିଦେବା ପନିରଟାକୁ।
ଦେଖେଇବି।
ଏକ୍ସଟ୍ରା ତେଲ ଗୁଡ଼ାକୁ ଟିକେ ବାଡ଼େଇକି ନେଇଯିବି, ଛାଣିଦେବି। ବାସ୍। ରହିଥିଲା 2 ଘଣ୍ଟେ।
ବାସ୍ନାଟା ପଳେଇବ।
ହେଉଛି କ୍ଷୀରିରେ ପଡ଼ିବା ପାଇଁକି ଗୁଜୁରାତି ଛେଚା ଚାଲିଛି। କ୍ଷୀରିଟା ପୁରା ହେଇଗଲା ତ, ଭଲସେ ସରିଲାଣି। ତ କାଢ଼ି ଦେଇ ତରକାରୀଟା କରିବା। ତରକାରୀ ପନିର ଛୋଲେ କରି ସବୁ ରେଡ଼ି। ଅଦା ପେଷ୍ଟ, କାଜୁ, ଚାରମଗଜ, ମସଲା ସବୁ ରେଡ଼ି ହେଇଯାଇଛି। ଅବେ ମାମି, ତେଜପତ୍ରଟା ଉପରେ ଧରିଛି। ଟମାଟର ସବୁ ରେଡ଼ି, ତରକାରୀଟା ହବ। ଖଟା ପାଇଁ ହେଉଛି ଅଦା। ଟମାଟର ଆଡ଼୍ ହେଲା। ଆରାମସେ। ମସଲା କଷେଇ ଆସିଲାଣି, ତେଲ ବି ଛାଡ଼ିଲାଣି ମସଲାରୁ। ତ ନାଇଁ, ପ୍ରଥମେ ଅଦା କଷେଇଦେବି, ତାପରେ ଟମାଟର ପ୍ୟୁରି, ତାପରେ କାଜୁ, ଚାରମଗଜ ଆଉ ପୋସ୍ତ ବଟା। ହେଇ ଆସିଲାଣି ମସଲାଟା ପୁରା ଭଲସେ। ଛୋଲେ ଆଡ଼୍ କରିଦେବା। ତାକୁ ଟିକେ କଷେଇଦେବା। ଏବେ ସୋଲା ବୁଟ ଆଡ଼୍ କରିସାରିଲା ପରେ ଏବେ ଆଡ଼୍ ହେବ କ୍ଷୀର ଆଉ ଅମୁଲ। ଟିକେ ଗରମ କରି ପକାଇଦେବେ। କ୍ଷୀର ଅମୁଲ ପକାଇଲେ ତା ଟେଷ୍ଟଟା ବଢ଼ିଆ ଆସେ। ସ୍ପେଶାଲ ସାଧାରେ ବିନା ପିଆଜ ରସୁଣ କି କ୍ଷୀର ଅମୁଲଟା ପକାଇଲେ ଭଲ ଲାଗେ। ସେମିତି ନର୍ମାଲ ବି ଅମୁଲ ଆଡ଼୍ କରିପାରିବେ। ହେଇଗଲା ପନିର ଆଡ଼୍। ତେଜା ହେଇଛି ତ ଫୁଟିବାକୁ ଛାଡ଼ିଦେବା। ତାପରେ ଲାଷ୍ଟକୁ ଦେଖାଉଛି ଆପଣଙ୍କୁ ଭିଡ଼ିଓରେ କେମିତି କ'ଣ ହେଇଛି। ହଁ, ତରକାରୀଟା ପୁରା ହେଇସାରିଲା ପରେ ମୁଁ ଗୁଜୁରାତି ଗୋଲମରିଚ ଛେଚା ପକେଇବି, ତା ଫ୍ଲେଭର୍ ଅଲଗା ଆସେ। ହେଇଗଲା ଗୁଡ଼ ଆଡ଼୍। କନ୍ଦମୂଳ ପଡ଼ିଯାଇଛି ଏବେ। ଖଜୁରୀ, କନ୍ଦମୂଳ ପଡ଼ିଛି। ଲାଷ୍ଟକୁ ଗୁଜୁରାତି ଗୋଲମରିଚ ଛେଚା ପକେଇବି। ଏବେ ଆମର ଛୋଲେ ପନିର କରି ରେଡ଼ି, ପରଫେକ୍ଟଲି ପୁରା ହେଇସାରିଛି। ଆଉ ବାସ୍ନା ବି ବହୁତ ଖୁବ୍ ସୁନ୍ଦର ହେଉଛି, ପୁରା ଭୋଜି ଷ୍ଟାଇଲ୍ ବାସ୍ନା ଆସୁଛି। ଖଟା ବି ପ୍ରସ୍ତୁତ ହେଇଗଲାଣି ସବୁ। କସ୍ତୁରୀ ମେଥିରେ ଲାଷ୍ଟକୁ ଆଡ଼୍ କଲେ ଚଳିବ, ନହେଲେ ଗ୍ରେଭିରେ ବି କଷିଲା ଟାଇମ୍ରେ ଆଡ଼୍ କରିଦେବେ। କଢ଼ାଇ ଲାଷ୍ଟକୁ ପାମ୍ପଡ଼ ଛଣା ହେଲା ସବୁ ସରିଲା ପରେ। କ୍ଷୀରିଟା ବାସ୍ କ୍ଷୀରି ହେଇଛି, ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲ୍ରେ ବାସ୍ନା ବଢ଼ିଆ। ଏମିତି ବନେଇକି ଦେଖିବେ, ମୁଁ ଭିଡ଼ିଓ ଅପଲୋଡ଼ କରିବି କ୍ଷୀରିର, ସେମିତି ଦେଖିକି କରିବେ ଭଲ, ମାନେ ସେମିତି କରିବେ, ଖାଇବା ଭଲ ଲାଗିବ। ତ ଚାଲୁ ଏବେ ଦାଦା ଘର ଆଡ଼େ ଦେବା ପାଇଁକି। Let's go. 12:30 ଭିତରେ ପୁରା ଖତମ, 12ଟା ଭିତରେ ସବୁ ରୋଷେଇ ଖତମ ହେଇଗଲା।